ଜୟ ଓ ଘାସିରାମଙ୍କ ପରେ ନାମାଙ୍କନ ଭରିଲେ ସ୍ନେହାଙ୍ଗିନୀ। ଆଗକୁ ମଇଦାନକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ଦୀପାବଳି ପରେ ଜୋର ଧରିବ ତିନି ଦଳର ପ୍ରଚାର। ସରିଲା ନାମାଙ୍କନ, ଲଢ଼େଇ ପାଇଁ ପ୍ରସ୍ତୁତ ତିନି ଦଳର ପ୍ରାର୍ଥୀ। ଗତକାଲି ଦଳୀୟ ନେତାଙ୍କ ସହ ପାୱାର ଶୋ ପରେ ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ଥାନୀୟ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଦଳର ତୁଙ୍ଗ ନେତାଙ୍କ ସହ ନିର୍ବାଚନ ଅଧିକାରୀଙ୍କ ପାଖରେ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ପାଇଁ ମୋଟ 17 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 22ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 24 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ତେବେ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ତ୍ରିକୋଣୀୟ ଲଢ଼େଇ ଭିତରେ ଦମ୍ ଦେଖାଇଛନ୍ତି ତିନି ପ୍ରାର୍ଥୀ।
ଆଜିଠୁ ଆମର ଆରମ୍ଭ ହେଲା ଏଇ ଜୟଯାତ୍ରା। ଆପଣମାନଙ୍କର ଆଶୀର୍ବାଦରେ, ନୂଆପଡ଼ା ଜିଲ୍ଲାବାସୀଙ୍କ, ନିର୍ବାଚନ ମଣ୍ଡଳୀବାସୀଙ୍କ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ମୁଁ କାମନା କରୁଛି।
ଆମର ଦୁଇଟା ଏକା ମୁଦ୍ଦା ରହିବ। ଗୋଟେ ହେଲା କି ଆମେ ପ୍ରତ୍ୟେକ ସମାଜ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଅଞ୍ଚଳରେ ସମାଜ ସେବା କର୍ମା ଏବଂ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକରି ପ୍ରଚାର ପ୍ରସାର ଏବଂ ସମାଜ ସେବା କରି ଆସମା।
ମୁଁ ତ କହୁଛି ଲକ୍ଷେ ଭିତରେ ମୋର ଭୋଟ ପଡ଼ିବ, କାହିଁକିନା ବର୍ତ୍ତମାନ ଯେଉଁ ଏଇଟା ଚାଲିଛି, କ'ଣ କହନ୍ତି, sympathy not for others. Ghasiram Majhi ଅନେକ ଥର ଏଇଠି ନିର୍ବାଚନ ଲଢ଼ିଛନ୍ତି, ଏଟା ଷଷ୍ଠ ଥର।
ନାମାଙ୍କନ ପରେ ଏବେ ମଇଦାନକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ତିନି ଦଳ ଏଥିପାଇଁ ନିଜ ତାଲିକା ପ୍ରକାଶ କରିସାରିଛନ୍ତି। ମୋଦିଙ୍କ ବିକାଶ ମନ୍ତ୍ର ସହ ଡବଲ ଇଞ୍ଜିନରେ ଓଡ଼ିଶା ବିକାଶକୁ ମୁଦ୍ଦା କରିଛି ବିଜେପି। ସେହିପରି ନବୀନଙ୍କ ଲୋକପ୍ରିୟତା ସହ ଦେଢ଼ ବର୍ଷରେ ସରକାରର ବିଫଳତାକୁ ପ୍ରସଙ୍ଗ କରିଥିଲେ ବି ଜିଲ୍ଲା ବାହାର ପ୍ରାର୍ଥୀ ପାଇଁ ବ୍ୟାକଫୁଟ୍ରେ ରହିଛି ବିଜେଡି। ସେପଟେ ଆଦିବାସୀ ଚେହେରାକୁ ସାମ୍ନାକୁ ଆଣି ବିଜେପି ବିଜେଡି ଏକ କହି କଂଗ୍ରେସ ଲୋକଙ୍କ ପାଖକୁ ଯାଉଛି।
ଆମର ବି ଚିଫ୍ ମିନିଷ୍ଟର ଅଛନ୍ତି, ଯିବେ ଏବଂ ବାକି ମନ୍ତ୍ରୀମାନେ ବି ଯିବେ। ଆଉ ଆମେ ନିଶ୍ଚୟ ଜିତିବୁ ନୂଆପଡ଼ା ବୋଲିକିରି ମୁଁ ଆଶା ରଖିଛି। ତ ସବୁବେଳେ ଆମର ବୁଥର କୁ କନସେନ୍ଟ୍ରେଟ୍ କରିକିରି କାମ କରାଯାଏ ଏବଂ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ରଣନୀତି ତାକୁ କରିକିରି କରାଯାଏ। ଆଉ ମୁଁ ଭାବୁଛି ଏଇଥରରେ ବି ସେଠିକାର ଯେଉଁମାନେ କାମ ଦେଖୁଛନ୍ତି ଡିଟେଲରେ, ସେମାନେ ନିଶ୍ଚିତ ଭାବରେ ଭଲ ରଣନୀତି ବନେଇକିରି ଜିତିବା ପାଇଁ ଚେଷ୍ଟା କରିବେ।
ସମ୍ପୂର୍ଣ୍ଣ ଆଶାବାଦୀ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟୀ ହେବ। ଜଣେ ମାଆର ସମ୍ମାନ ରହିବ। ଯେଉଁ ହଜାର ହଜାର ମା ମାନେ ମିଶନ ଶକ୍ତିରେ ଦିନେ କାମ ପାଇଥିଲେ, ଦିନେ ସମ୍ମାନ ପାଇଥିଲେ, ଦିନେ ଓଡ଼ିଶା ବାହାରକୁ ଯିବାକୁ ସୁଯୋଗ ପାଇଥିଲେ, ସେ ମା ମାନେ ନିଷ୍ପତ୍ତି ନେଇଛନ୍, ଯୁବକ ଭାଇମାନେ ନିଷ୍ପତ୍ତି ନେଇଛନ୍, ଚାଷୀ ଭାଇମାନେ ନିଷ୍ପତ୍ତି ନେଇଛନ୍। ନିଶ୍ଚିତ ଭାବରେ ନୂଆପଡ଼ା ଗୋଟେ ନୂଆ ଦିଶା ଦେଖେଇବ।
ପ୍ରାୟ 97,000 ଭୋଟର ହେଉଛନ୍ତି ଆଦିବାସୀ। ସେଥିରେ ଘାସିରାମ ମାଝି ଗୋଟିଏ କରିଛନ୍ତି। ବିଜେପିର ଯିଏ କରିଛନ୍ତି ସେ ଆସିଛନ୍ତି ଗୁଜୁରାଟରୁ, ଆଉ ବିଜେଡ଼ିର ଯିଏ କରିଛନ୍ତି ସେ ପଦ୍ମପୁରରୁ ଯାଇଛନ୍ତି। ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଘାସିରାମ ମାଝିକି ଗଲାଥର ଆମେ ଦେଇଛୁ 52,000 ଭୋଟ, ଏଥର ଜିତେଇବୁ।
ନୂଆପଡ଼ାରେ ମୋଟ ଭୋଟର ସଂଖ୍ୟା ପ୍ରାୟ 2,53,000 ଥିବାବେଳେ 40% ଆଦିବାସୀ ଭୋଟର। ତେବେ ଆଗକୁ ଭୋଟର କାହାକୁ ନିଜ ନେତା ବାଛୁଛନ୍ତି ଏବଂ କେଉଁ ଫ୍ୟାକ୍ଟର କାହା ପାଇଁ କି ଫାଇଦା ଆଣୁଛି ତା ଉପରେ ନଜର। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।